ହାଏ ଫ୍ରେଣ୍ଡସ୍, ମହାଶିବରାତ୍ରିରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଓଁ ନମଃ ଶିବାୟ। ଆଜି ଆମେ ଆସିଛୁ ବାବା ଆଖଣ୍ଡଳମଣି ଆରଡ଼ିକୁ, ଆରଡ଼ି ଧାମ। ସେଠି ଆଜି ଆପଣଙ୍କୁ ଦେଖେଇମି ଆରଡ଼ି ଧାମରେ କେତେ ଲୋକ, କେତେ ଭକ୍ତ, ବହୁତ ସଂଖ୍ୟାର ଭକ୍ତ ଆସିଛନ୍ତି। ବହୁତ ସାରା ଲୋକ, ମାନେ ସୋରିଷ ପକାଇବା ପାଇଁ ବି ଜାଗା ନାହିଁ କହିଲେ ମିଛ ହେବନି। ଏ ଦେଖନ୍ତୁ, ଇଏ ହେଉଛନ୍ତି ଆଖଣ୍ଡଳମଣି ପ୍ରଥମ ଗେଟ୍ର କିଛି ଭିଡ଼ିଓ ବା କିଛି ପ୍ରଥମ ଏଣ୍ଟ୍ରିର କିଛି ସମୟ ଦେଖାଉଛି ମୁଁ ଆପଣମାନଙ୍କୁ ବୁଲିକି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି, ବହୁତ ସୁନ୍ଦର। ପୁରା ପୁରୀ ଜଗନ୍ନାଥଙ୍କ ମନ୍ଦିର ଯେମିତି ସଜା ହୁଏ, ଆଜି ପୁରା ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପୁରା ସେଇ ଟାଇପ୍ରେ ସଜା ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଡେକୋରେସନ୍, ବହୁତ ସୁନ୍ଦର। ଦେଖନ୍ତୁ, ଇଏ ହେଉଛି ବେଢ଼ା ଭିତର। ସମସ୍ତେ ବସିଛନ୍ତି ମହାଦୀପ ଦେଖିବା ପାଇଁ, କିନ୍ତୁ ମହାଦୀପ ବହୁତ ଲେଟ୍ରେ ଆଖଣ୍ଡଳମଣିରେ ଉଠେ। ସମସ୍ତେ ଆମେ ଅପେକ୍ଷା କରିଛୁ। ଦେଖନ୍ତୁ, ଇଏ ହେଉଛନ୍ତି ମହାଦେବଙ୍କ ବାହନ। ଦେଖନ୍ତୁ, ବହୁତ ସୁନ୍ଦର। ଏମିତି ବି ଆପଣ ଦେଖିନଥିବେ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ସାରା ଲୋକ ମନ୍ଦିର ବେଢ଼ା ଭିତରେ ବସିଛନ୍ତି। ବହୁତ ଫୁଲରେ ପୁରା ମନ୍ଦିର ସାରାଟା ସଜା ହେଇଛି। ଲୋକ ଦେଖନ୍ତୁ, ଅପେକ୍ଷା କରିଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ। କେତେ ଭିଡ଼ ଦେଖନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି, ବହୁତ ସୁନ୍ଦର। ମନ୍ଦିର ଚୁଳି, ମନ୍ଦିର କେମିତି ସଜାଇଛି, ମୁଁ ଆହୁରି ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି, ଦେଖିବେ। ବହୁତ ସୁନ୍ଦର, ବହୁତ ସୁନ୍ଦର ସଜା ହେଇଛି, ଦେଖନ୍ତୁ। ଏଟା ମନ୍ଦିର ସାମ୍ନା ଏଣ୍ଟ୍ରି କରିବାର ପ୍ରଥମ ଦୁଆରର ଜାଗାଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମ ମେନ୍ ଗେଟ୍ର ଯେଉଁ ବସନ୍ତି ବାବାଙ୍କୁ ଦର୍ଶନ କରିବା, ଏଇଟା ହେଉଛି ମେନ୍ ଦୁଆର ଆଉ ଆଖଣ୍ଡଳମଣିଙ୍କର। ଦେଖନ୍ତୁ, ଇଏ ହେଉଛି ତାଙ୍କର କୁଣ୍ଡ ଜଳ। ଦେଖନ୍ତୁ, ଏଠୁ କୁଣ୍ଡ ଜଳ ଲୋକ ସମସ୍ତେ ପାଆନ୍ତି। ଏ ବୋତଲରେ ସବୁ ବସେ ଠାକୁରଙ୍କର କୁଣ୍ଡ ପାଦୁକା। ବିଶ୍ୱାସ ଅଛି କାଳେ ଏ ପାଦୁକା ପାଇଲେ ସବୁ ରୋଗରୁ ମୁକ୍ତି ମିଳିଯାଏ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜା ହେଇଛି।
ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ? ଯେବେ ଇଶ୍କ ହାତ ଠାରି ଡାକିବ।
ଦେଖିପାରୁଥିବେ, ଦେଖିପାରୁଛନ୍ତି ମନ୍ଦିର କେମିତି ଭାବରେ ସଜା ହେଇଛି, ବହୁତ ସୁନ୍ଦର ସଜା ହେଇଛି। ଦେଖିଲେ ଆପଣ ମନ ଖୁସି ହେଇଯିବ, ବହୁତ ସୁନ୍ଦର। ଦେଖନ୍ତୁ, ତାଙ୍କର ଗୋଟେ ମାନେ ମଣ୍ଡପ ଗୋଟେ, ସେ ସେଠି ବି ମହାଦୀପ ଜଳୁଛି, ସବୁ ଦୀପ ଜଳୁଛି, ଦୀପ ବି ଲଗାଉଛନ୍ତି। ଦେଖନ୍ତୁ, ସେ ବି ବହୁତ ଭାବରେ ଭଲ ସଜା ହେଇଛି। ତାଙ୍କ ଉପର ଚୁଳି ଭାଗକୁ ମୁଁ ଆପଣଙ୍କୁ ଦେଖାଉଛି, ମନ୍ଦିରର ଚୁଳି ଭାଗ ଗୋଟେ ଦେଖନ୍ତୁ, ବହୁତ ଭଲ ଭାବରେ ସଜା ହେଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି ସେଠି, ତାଙ୍କ ପାଇଁ ତାଙ୍କର ଦୀପ ଜଳା ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖିପାରୁଥିବେ, ବହୁତ ଆପଣଙ୍କୁ ମୁଁ ଦେଖାଉଛି। ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣଙ୍କୁ ଦେଖାଉଛି ଆହୁରି ଅନେକ ସାରା ସଜା ହେଇଥିବା ଜିନିଷ। ଦେଖନ୍ତୁ, ତାଙ୍କର ମନ୍ଦିର ବେଢ଼ା ଭିତରେ ଭଜନ କୀର୍ତ୍ତନ ବି ହେଉଛି, ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଭଜନ। ଦେଖିଲେ କେତେ ବହୁତ ସୁନ୍ଦର ଭଜନ କୀର୍ତ୍ତନ ହେଉଛି ଏଠି। ଏ ବରାହ ଅବତାରର ଏକ ମୂର୍ତ୍ତି, ସେ ବି ବହୁତ ଭଲ ଭାବରେ ସୁନ୍ଦର ସଜା ହେଇଛି। ଦେଖନ୍ତୁ, ବହୁତ ଏଠି ଚେଞ୍ଜ ହେବାର ଦେଖିଛି ହେଇଯାଇଛି, ବହୁତ ଚେଞ୍ଜ ହେଇଯାଇଛି ଆଗଠୁ, ବହୁତ ଉନ୍ନତ ହେଇଯାଇଛି। ଆପଣମାନେ ଆସନ୍ତୁ ଆଖଣ୍ଡଳମଣି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ସଜା ହେଇଛି, ବହୁତ ସୁନ୍ଦର ଡେକୋରେସନ୍ ହେଉଛି ବା ତାର ମାନେ ବହୁତ ମାନେ ଚେଞ୍ଜ ହେଇଯାଇଛି ଆଗଠୁ, ବହୁତ ସୁନ୍ଦର ଲାଗିବ ଆପଣ ଆସିଲେ। ଦେଖନ୍ତୁ, ଏ ବାମନ ଅବତାର, ତାଙ୍କର ଏକ ମୂର୍ତ୍ତି, ସେ ବି ବହୁତ ଭାବରେ ଭଲ ଭାବରେ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଇଏ ତାଙ୍କ କୁଣ୍ଡ ଜଳ ଏଠି ବିକ୍ରି ହେଉଛି। ବୋତଲ, ଗୋଟେ ବୋତଲ ନେଲେ 10 ଟଙ୍କା ଦେବେ। ଭଗବାନଙ୍କୁ ମାନିକି ଏ ପାଦୁକାକୁ ନେଇକି ସମସ୍ତେ ପାଆନ୍ତି। ଦେଖନ୍ତୁ,